ବିଚଳିତ ହୋଇପଡୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଏକାଠି ଯେତେବେଳେ ହେଲେ ମୋଦି, ପୁତିନ, ଜିନପିଙ୍ଗ, ଟ୍ରମ୍ପଙ୍କ ନିଦ ହଜିଯାଇଛି କି? ଭାରତ ଆମେରିକା ସମ୍ପର୍କକୁ ନେଇ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ସେତେବେଳେ ଯେତେବେଳେ ଏସସିଓ ସମ୍ମିଳନୀ ପରଠାରୁ ଆମେ ଦେଖୁଛୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସରେ କେତେବେଳେ ପୋଷ୍ଟ ଆସୁଛି, କେତେବେଳେ ଗଣମାଧ୍ୟମରେ ସାମ୍ବାଦିକଙ୍କୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ୟାରି ଭିତରେ ଭାରତ ପ୍ରତି ନରମ ଆଭିମୁଖ୍ୟ ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି, ମୋର ଭଲ ବନ୍ଧୁ ବୋଲି ବୟାନ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସ୍ୱତନ୍ତ୍ର କହିଛନ୍ତି ଟ୍ରମ୍ପ। ଅର୍ଥାତ୍ ଆପଣ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରେ କିଛି ନାହିଁ। ସେ କେତେବେଳେ କ'ଣ କୁହନ୍ତି, କ'ଣ କରନ୍ତି, ତାହା ମଧ୍ୟ କେହି ବୁଝିପାରନ୍ତି ନାହିଁ। ଏବଂ ହଠାତ୍ ଯେତେବେଳେ ମୋଦିଙ୍କୁ ଜଣେ ମହାନ ପ୍ରଧାନମନ୍ତ୍ରୀ କହିବା, ରଷିଆ ସହିତ ଭାରତର ତେଲ କାରବାରକୁ ନାପସନ୍ଦ କରିବାରୁ ଏଭଳି ପଦକ୍ଷେପ ନେଇଥିବା ନେଇ କହିବା, ଯାହାକୁ ନେଇକି ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି। କିନ୍ତୁ ୟାର ଭିତରେ ଟ୍ରମ୍ପ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି କି ଭାରତ ରଷିଆ ବିପଦପୂର୍ଣ୍ଣ ଚୀନ ହାତରେ ପଡ଼ିଯାଇଛନ୍ତି, ଆମେ ଦୁଇ ଦେଶକୁ ହରାଇବା ପରି ମନେ ହେଉଛୁ, ତାପରେ ଏଭଳି ବୟାନ ଦେଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା।
I've been very disappointed that India would be buying so much oil, as you know, from Russia. And I let them know that. We put a very big tariff on India, 50% tariff, very high tariff. I get along very well with Modi, as you know. He's great. He was here a couple of months ago. I'll always be friends with Modi. He's great. Prime Minister, he's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. We just have moments on occasion. They should let her go, let her out.
ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ୟୁ ଟର୍ନକୁ ନେଇକି ସବୁଠି ଚର୍ଚ୍ଚା, କାଲି ଗରମ ଆଭିମୁଖ୍ୟ ଦେଖାଉଥିଲେ, ଆଜି ଭାରତ ପ୍ରତି ନରମ ପଡ଼ିଯାଇଛନ୍ତି, ଆପଣ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସାଙ୍ଗ ବୋଲି କହିଛନ୍ତି, ଭଲ ବନ୍ଧୁ। ନିଜ ଜାଲରେ ନିଜେ ଫସିଗଲା କି ଆମେରିକା?
ଦେଖନ୍ତୁ, ଟିକେ ଆଗରୁ ଟ୍ରମ୍ପଙ୍କ ବାଇଟ୍ ଶୁଣୁଥିଲେ, ମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟ୍ରମ୍ପ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଆଉ ଭାରତ ବିଷୟରେ। ମୁଁ ଟିକେ ଖାଲି ପଛକୁ ନେଇକି ଜିନିଷଟା ମୁଁ ଆଉଥରେ କହିଦେବି ଯେ କ'ଣ କ'ଣ ଘଟିଲାଣି, ଟ୍ରମ୍ପ ଗତକାଲି କ'ଣ କହିଥିଲେ, ଆଜି କ'ଣ କହିଛନ୍ତି ଆଉ ତାର ଅର୍ଥ କ'ଣ ସୂଚାଉଛି। ସର୍ବପ୍ରଥମେ ମୁଁ ନେଇଯିବି ଏଇ ଯେଉଁ ଫଟୋ ଆମେ ଦେଖିଥିଲେ ଚୀନ ଗସ୍ତ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏସସିଓ ସମ୍ମିଳନୀ ପାଇଁ, ଇଏ ହେଉଛି ସେଇ ଏସସିଓ ସମ୍ମିଳନୀର ଫଟୋ, ଯେଉଁ ଫଟୋ ଦେଖିକି ବର୍ତ୍ତମାନ ଆମେରିକା ଛାତିରେ ନିଆଁ ଲାଗିଛି, ଟ୍ରମ୍ପଙ୍କ ଛାତିରେ ନିଆଁ ଲାଗିଛି। ଅର୍ଥାତ୍ ତ୍ରିଶକ୍ତି, ଅର୍ଥାତ୍ ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ପ୍ରଧାନମନ୍ତ୍ରୀ ମୋଦି ଆଉ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ନଜର ଆସିଲେ। ଏଇ ଦିନଠାରୁ ହିଁ ଆମେରିକା ବାରମ୍ବାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇ ଆସୁଛି। ଆଉ ଗତକାଲି ସେ ଏଇ ପୋଷ୍ଟ ମାଧ୍ୟମରେ ଆଉ ଏକ କଥା ମଧ୍ୟ କହିଛନ୍ତି। ଏଇ ପୋଷ୍ଟ କଲେ, ଅର୍ଥାତ୍ ତିନି ଜଣଙ୍କ ଫଟୋକୁ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିକି ଲେଖିଛନ୍ତି ଏବଂ କହିଲେ ଯେ ବର୍ତ୍ତମାନ ଲାଗୁଛି ଯେ ଆମେରିକା କାଳେ ଯେ ରଷିଆକୁ ଆଉ ଭାରତକୁ ଆମେରିକା ଠାରୁ ହରେଇ ଦେଇଛି। ଆଉ କୋଉଠିକୁ ହରେଇଛି ନା ଅନ୍ଧକାରମୟ ଚୀନକୁ ବର୍ତ୍ତମାନ ସେମାନେ ଠେଲି ହେଇକି ଯାଉଛନ୍ତି। ଅର୍ଥାତ୍ ଭାରତ ଆଉ ରୁଷିଆ ଅନ୍ଧକାରମୟ ଚୀନକୁ ଯାଉଛନ୍ତି। ଆଉ ଆଶା କରିବି ଯେ ସେ ଦୁଇ ଜଣଙ୍କର ବନ୍ଧୁତା ଚୀନ ସହିତ ଦୀର୍ଘସ୍ଥାୟୀ ହଉ। ତେଣୁ ଇଏ କଟାକ୍ଷ ହିଁ କରିଛନ୍ତି। ଏଭଳିଆ କଟାକ୍ଷ କରିକି ମାନେ କ୍ରିଟିକ୍ସ ଟାଇପ୍ର ହିଁ ବର୍ତ୍ତମାନ ସେ ଗୋଟେ କମେଣ୍ଟ କଲେ, ଲେଖିଲେ, ପୋଷ୍ଟ ବି କଲେ। ତେଣୁ ଏଥିରୁ ହିଁ ଜଣାପଡ଼ୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଇ ଫଟୋ ଆସିବା ପରେ, ଏଇ ମେଳି ପରେ କେତେ ଫ୍ରଷ୍ଟ୍ରେଟ୍ ହେଇଯାଇଛନ୍ତି, କେତେ ଚିଡ଼ି ଯାଇଛନ୍ତି, ତାଙ୍କ ମନରେ କେମିତି ନିଆଁ ଲାଗିଛି। ଇଏ ଥିଲା ଗତକାଲିର ଘଟଣା। ତାପରେ ଆଉ ଥରେ କ'ଣ ହେଇଛି, ଆଜି କ'ଣ ହେଇଛି ନା ଆଜି ଯିଏକି ଗତକାଲି କଟାକ୍ଷ କରୁଥିଲେ, ଆଜି ନିଜେ ପ୍ରଶଂସାରେ ଭାରତକୁ ପୋତି ପକାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ପ୍ରଶଂସା କରିଛନ୍ତି, କହିଛନ୍ତି ଯେ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ, ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ସ୍ୱତନ୍ତ୍ର। ଆଉ କହିଛନ୍ତି ଯେ ମୁଁ ସବୁବେଳେ ମୋଦିଙ୍କ ବନ୍ଧୁ ହେଇ ରହିବି। ଆଉ ଭାରତ ସହିତ ଯେଉଁ ସମ୍ପର୍କ ଅଛି ସେ ବର୍ତ୍ତମାନ ସମୟରେ ଖଟା ହେଇଯାଇଛି, କିନ୍ତୁ ଆଗାମୀ ଦିନରେ ଯେମିତି ଥିଲା ସେମିତି ଭଲ ହେଇକି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଯେମିତି ଟିକେ ଆଗରୁ ଶୁଣୁଥିଲେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଯେ ପ୍ରଧାନମନ୍ତ୍ରୀ ମୋଦି ଏଇ ଚଳିତ ବର୍ଷ ହିଁ ଆମେରିକା ଗସ୍ତରେ ଆସିଥିଲେ, ଆମେ ଏକା ସାଙ୍ଗରେ ବହୁତ ଭଲ ସମୟ ବି ବିତେଇଛୁ, ଟ୍ରମ୍ପଙ୍କର ଆଉ ମୋର ବନ୍ଧୁତା ବହୁତ ଗଭୀର ଆଉ ଆଗକୁ ବି ଏ ବନ୍ଧୁତାକୁ ମୁଁ ରଖିବି। ତେଣୁ ଏକଥା କହିକି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଯେତେବେଳେ ଏଭଳିଆ ପ୍ରତିକ୍ରିୟା ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ ଆଜି ଆସିଲା, ତାପରେ ଭାରତ ବି ପ୍ରତିକ୍ରିୟା ରଖିଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସିଏ ମଧ୍ୟ ସଙ୍ଗେ ସଙ୍ଗେ ଟ୍ୱିଟ୍ କରିକି
ପ୍ରଜ୍ଞା, ଟିକେ ଅଟକେଇବାକୁ ଚାହିଁବି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ।
ହଠାତ୍ ଡୋନାଲ୍ଡ ଟ୍ରମ୍ପ ୟୁଟର୍ନ ମାରିବା ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? କାହିଁକି ଦେଖିବା କି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ, ଭାରତ ପ୍ରତି ନରମ ଆଭିମୁଖ୍ୟ ଦେଖାଇଲେ? ଯଦି ତ୍ରିଶକ୍ତି ମିଶିଯିବେ, ଅର୍ଥାତ୍ ରଷିଆ, ଚୀନ, ଭାରତ ମିଶିଯିବ, ତେବେ ଆମେରିକାର ଅବସ୍ଥା ସାଂଘାତିକ ଭାବରେ ହଇରାଣ ହେବ, ଏକଥା ଡୋନାଲ୍ଡ ଟ୍ରମ୍ପ ଅନୁଭବ କଲେ କି ସେଥିପାଇଁ ଭାରତକୁ ଏଭଳି ସାଲିସ କରୁଛନ୍ତି?
25ରୁ 50 କଲା ପରେ ଯେତେବେଳେ ହେଇଥିଲା, ତାପରେ ପରେ ଆମେ ଦେଖିଲୁ ଯେତେବେଳେ ଏସସିଓ କଥା କହିବା, ଏସସିଓ ପରେ ପରେ ଆରଆଇସିର ଯୋଉ ମେଣ୍ଟ ହେଇଥିଲା, ସିଧା ଜବାବ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ଅବଜରଭେସନ ତାକୁ ସିଧାସଳଖ କରୁଥିଲେ ଏବଂ ସେ ଦେଖିଲେ ୟାର ଯୋଉ ରୂପରେଖ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଗ୍ଲୋବରେ। ସମ୍ପୂର୍ଣ୍ଣ ସମୀକରଣ କହିବା, କରେନ୍ସି କହିବା, ଡିଲ୍ କଥା କହିବା, ୟୁରୋପିଆନ ୟୁନିୟନର ରିକ୍ୱେଷ୍ଟ ଯାହା ଥିଲା ଇଣ୍ଡିଆ ପ୍ରତି, ତେଣୁ ସବୁକୁ ସେ ଯେତେବେଳେ ସମୀକରଣ କରି ଶେଷରେ ଯୋଉ ୟୁଟର୍ନ ବୟାନ ଦେଇଛନ୍ତି, ସେଟା ବହୁତ ଆଗକୁ ଥିଲା। ବର୍ତ୍ତମାନ ସେ କେସରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅନେକ ଲେଟ୍ କରୁଛନ୍ତି, କାରଣ ଭାରତକୁ ଯେପରି ଭାବରେ ସେ ପ୍ରତାରିତ କରିଥିଲେ, ଆମେ କହିବା 25ରୁ 50 ଯୋଉ ପେନାଲ୍ଟି ଲଗେଇଥିଲେ ରଷିଆରୁ ପରଚେଜ କରିବା ମୁଖ୍ୟ ଉଦ୍ଦେଶ୍ୟ, ଏବଂ ପିଟର ନବରଙ୍କର ଯୋଉ ପ୍ରକାର ତାଙ୍କର ଥିଲା ବୟାନ, ତାପରେ ପରେ ଏବେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହୁଛନ୍ତି, ଭାରତ ମୋର ବନ୍ଧୁ, ଆମେ ତ ଟ୍ରେଡ ପାର୍ଟନର ଥିଲୁ, ଆମେ ପ୍ରଥମରୁ ଥିଲୁ, the best partner, କିନ୍ତୁ 25ରୁ 50 କରି ତାକୁ କ୍ଷତାକ୍ତ କରାଗଲା, ଯାହାଫଳରେ ଭାରତ ତାର ଯୋଉ କୂଟନୀତି ଦ୍ୱାରା ବିଜୟ ହାସଲ କରିଛି, ବର୍ତ୍ତମାନ ସାରା ବିଶ୍ୱରେ ଆକ୍ସେପ୍ଟାନ୍ସ ରହିଛି। ଜାପାନ କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ଚାଇନା କୁହନ୍ତୁ, ରଷିଆ କୁହନ୍ତୁ, ପ୍ରତ୍ୟେକ ଜାଗାରେ। ତେଣୁ ବର୍ତ୍ତମାନ କହୁଛନ୍ତି ଡିଲ୍ କରିବା ବା ବର୍ତ୍ତମାନ କହୁଛନ୍ତି ଭାରତକୁ ମୁଁ ହରାଇବାକୁ ଚାହୁଁନି, ବା ବର୍ତ୍ତମାନ ସେ କହୁଛନ୍ତି ଯେ we are the best partner.
ଗୋଟେ ପଟେ ଯାହା ଶୁଣିବାକୁ ମିଳୁଛି ସିକ୍ତ ବାସ୍ତା, ଆମେରିକା ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ଟ୍ରମ୍ପଙ୍କ ମୁହଁରେ ନରେନ୍ଦ୍ର ମୋଦିଙ୍କ ଗୁଣଗାନ ବା ପ୍ରଶଂସା ଶୁଣିବାକୁ ମିଳୁଛି। କାହିଁକି ଟାରିଫ ଲଗାଇଲେ ତା ମଧ୍ୟ କହୁଛନ୍ତି, ରଷିଆଠୁ ତେଲ କିଣିବାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ଏଭଳି ଷ୍ଟେପ୍ ନେଇଛନ୍ତି। ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ଆମେ ତ ସାଧାରଣତଃ ଜାଣିଛୁ ସିକ୍ତ ବାସ୍ତା, ଟ୍ରମ୍ପ କ'ଣ କେତେବେଳେ କ'ଣ କରନ୍ତି ସେ ନିଜେ ମଧ୍ୟ ଜାଣନ୍ତିନି, କିନ୍ତୁ ଏ ଟାରିଫ ପୁରା ବିଗାଡ଼ି ଦେଇଛି ରାଜନୈତିକ ସମ୍ପର୍କ। ଭାରତ ଉପରେ ଆମେରିକା ଟାରିଫ ଲଗାଇବା ପରେ ପୂର୍ବାପେକ୍ଷା ଏବେ ରାଜନୈତିକ ସମ୍ପର୍କରେ ମଧ୍ୟ ଗୋଟେ ବଡ଼ ତିକ୍ତତା ଆସିଲାଣି। ୟାରି ଭିତରେ ଏଭଳି ବୟାନ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ରାଜନୈତିକ ସଙ୍କଟ ତାଙ୍କର ଆସିଛି, କାରଣ ଯେତେବେଳେ ଆମେରିକାରେ ନିଜେ ଜନସାଧାରଣ ମାନେ ବିରୋଧ କରୁଛନ୍ତି, ଆମେରିକା ବୁଦ୍ଧିଜୀବୀ କହିବା, ତାଙ୍କ ରିପବ୍ଲିକାନ ପାର୍ଟିର ନେତାମାନଙ୍କ କଥା କହିବା, ନିକି ହେଲି କଥା କହିବା, ସମସ୍ତେ ଯେତେବେଳେ ବିରୋଧ କରିଛନ୍ତି, ସେତେବେଳେ ସେ ଗୋଟେ ଏଷ୍ଟିମେସନ ଲେଭେଲକୁ ଆସିଛନ୍ତି ଏବଂ ଦେଖିଲେ ଯେ ଏଷ୍ଟିମେଟ ଜିରୋ, because Russia ତାଙ୍କୁ ଅଣଦେଖା କରିଛି ଯୁଦ୍ଧ କ୍ଷେତ୍ରରେ ଯୋଉ ଆମେ କହିବା ସର୍ତ୍ତ ରଖିବା ସିଜ୍ ଫାୟାର ବାବଦରେ, ଚାଇନା ତାଙ୍କୁ ଅଣଦେଖା କରିଛି, ଏପରି ଜାପାନ ଅଣଦେଖା କରିଛି, ବର୍ତ୍ତମାନ ଇଣ୍ଡିଆ ମଧ୍ୟ ଅଣଦେଖା କଲା। ତେଣୁ ଏ ସମୟରେ ସେ ଦେଖିଲେ ଗୋଟେ ଗୋଟେ କରି ସମସ୍ତ ଦେଶକୁ ସେ ହରାଇବାକୁ ଯାଉଛନ୍ତି ଏବଂ ବିଜନେସ ଡିଲ୍ ଆଳରେ ମେଗା ପଲିସି ଫଲ୍ସ ହେବାକୁ ଯାଉଛି। ତେଣୁ ସିଏ ବର୍ତ୍ତମାନ ତାଙ୍କର ଯୋଉ ହ୍ୱାଇଟ୍ ହାଉସର ପ୍ଲାନ୍ ଚେଞ୍ଜ କରି ସିଧାସଳଖ ବର୍ତ୍ତମାନ ଜମ୍ପ କରିଛନ୍ତି, ୟୁଟର୍ନ ମାରିକି ଭାରତକୁ ଯେପରି ଭାବରେ ବର୍ତ୍ତମାନ ସେ ବନ୍ଦନା କରୁଛନ୍ତି ବା ଭାରତ ଯେପରି ପ୍ରିୟ ମିତ୍ର ବା ଭାରତକୁ ବିନା ମୁଁ ରହିପାରିବିନି, ଏପରି ଯୋଉ କଥା କହିବା, ବର୍ତ୍ତମାନ ଗୋଟେ ଆମେରିକା ରାଷ୍ଟ୍ରପତିଙ୍କ ଗାରିମା ପ୍ରତି ତ ଏଇଟା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। କାରଣ ଆଗାମୀ ଦିନରେ ପୁଣି କହିବେ 50ରୁ ମୁଁ 100% ଲଗେଇବି, ତମେ ଯଦି ରେୟାର ଆର୍ଥ ନବ ଚାଇନାରୁ, କିଛି ବି ଭରସା ନାହିଁ। ତେଣୁ ଏସବୁ ଜାଗାରେ କେତେ ମାତ୍ରାରେ ପରମାନେଣ୍ଟ ରହିବ ତାଙ୍କର ଡାଇଲଗ ବା ତାଙ୍କ ଡିପ୍ଲୋମାସି, ତାହା ବର୍ତ୍ତମାନ ଇଣ୍ଡିଆ ନିହାତି ବିଚାର ଯୋଗ୍ୟ କରିବ।
ଯେତେବେଳେ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହିତ ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରଷିଆ ରାଷ୍ଟ୍ରପତି ପୁତିନଙ୍କର ଯୋଉ ଘନିଷ୍ଠତା ସାରା ବିଶ୍ୱ ଦେଖିଛି, ତ୍ରିଶକ୍ତିଙ୍କ ମିଳନ ସାରା ବିଶ୍ୱ ଦେଖିଛି, ଯାହାକୁ ଅତି ସହଜରେ ଗ୍ରହଣ ଆକ୍ସେପ୍ଟ କରିପାରୁନାହାନ୍ତି କି ଡୋନାଲ୍ଡ ଟ୍ରମ୍ପ? ନିଦ ହଜି ଯାଇଛି କି ସେଥିପାଇଁ ଭାରତ ପ୍ରତି ଏଭଳି ନରମ ଆଭିମୁଖ୍ୟ?
ଏକଦମ ଠିକ କହିଲେ, କାରଣ ବର୍ତ୍ତମାନ ଜିଓ ପଲିଟିକାଲ ଲେଭେଲରେ ଯୋଉ ଇମ୍ପୋର୍ଟାନ୍ସ ହଉଛି ଆରଆଇସି, ବ୍ରିକ୍ସ ସହିତ ସମସ୍ତଙ୍କର ସପୋର୍ଟ ମଧ୍ୟ ରହିଛି, ସପୋର୍ଟ ରହିଛି ଏବଂ ଏହି ସମୟରେ ଆରଆଇସି ର ଯୋଉ ପ୍ରକାର ସଂଗଠନ ଆଗକୁ ଯିବାକୁ ଯାଉଛି, ଯୋଉଥିରେ କରେନ୍ସିର ଡମିନାନ୍ସକୁ ସେମାନେ ସିଧାସଳଖ ଜବାବ ଦେବେ, ତା ସହିତ ଟ୍ରେଡରେ ଡାଇଭରସିଫିକେସନ ମାର୍କେଟ ଖୋଜିବେ, ଗ୍ଲୋବରେ ଗୋଟେ ପ୍ରକାର ଇମ୍ପୋର୍ଟାନ୍ସ ଯୋଉ ଥିଲା ଆମେରିକାର ଦବଦବାକୁ ତାକୁ ଦାଦାଗିରିକୁ କରିବେ, ଏସବୁ ପ୍ଲାନ ଏଜେଣ୍ଡା ଯୋଉ ତିଆରି ହେଇଛି, ତାପରେ ଟ୍ରମ୍ପଙ୍କର ବୁଦ୍ଧି ଆସିଛି ଯେ ବର୍ତ୍ତମାନ ଯଦି ମୁଁ ଡେରି ହେଇଯିବ ଆଉ ଯଦି ଇଣ୍ଡିଆକୁ ପ୍ରଶଂସା ନ କରେ ବା ଟାରିଫ ବାବଦରେ ଯଦି ୱାର ଲାଗି ରୁହେ, ତେବେ ଆହୁରି ବହୁତ ଡେରି ହେଇଯିବ। ସେଥିପାଇଁ ତାଙ୍କର ଏପରି ବୟାନ ସାମ୍ନାକୁ ଆସିଛି।
ଯେତେବେଳେ ସକାରାତ୍ମକ ବାର୍ତ୍ତାଳାପ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଖାଇଛନ୍ତି, ଆମେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି କି? ଯୋଉ ବିବାଦ ବର୍ତ୍ତମାନ ସମୟରେ ଯୋଉ ତିକ୍ତତା ଦେଖିବାକୁ ମିଳିଛି, ଟ୍ରମ୍ପଙ୍କ ସ୍ୱର ନରମିଛି, ଏ ଭାରତ ଆମେରିକା ବିବାଦର ତାର ତୁଟିଲା ବିବାଦ ବୋଲି କୁହାଯାଇପାରିବ? ସମସ୍ୟାର ସମାଧାନ ବାହାରିଯିବ?
ଏଇ କଥା ତାଙ୍କର ବିଦେଶ ମନ୍ତ୍ରୀ, ତାଙ୍କର ଫାଇନାନ୍ସ ମିନିଷ୍ଟର ବହୁତ ଦିନରୁ ସୂଚନା ଦେଇଥିଲେ ଯେ ବ୍ୟାକଡୋରରେ ଗୋଟେ କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ଆମେରିକା ସମାଧାନ ହେଇଯାଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଟ୍ରମ୍ପଙ୍କର ବୟାନ, ଟ୍ରମ୍ପଙ୍କର ବିବୃତ୍ତି, ଟ୍ରମ୍ପଙ୍କର ପ୍ରେସ ମିଟ୍ ବା ତାଙ୍କର ଡିଲ୍ ବାବଦରେ କଣ ଡିଟେଲ ଏଜେଣ୍ଡା ନ ଆସୁ, ସେ ପର୍ଯ୍ୟନ୍ତ ଭାରତ ମଧ୍ୟ ଭରସା କରିପାରୁନଥିଲା। ତେଣୁ ଆଗାମୀ ଦିନରେ ଏବେ ଯାହା ବି ହବ ମାପିଚୁପି କରିବା ଉଚିତ, କାରଣ ଆମେରିକାକୁ ଆମେ ଚିହ୍ନି ନଥିଲୁ, ଟ୍ରେଡ ପାର୍ଟନର ହିସାବରେ କାମ କରୁଥିଲୁ, 140 କୋଟି ଲୋକଙ୍କ ମାର୍କେଟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମେରିକା ସହିତ ମାପିଚୁପି ଏବଂ ଆମେରିକା ମଧ୍ୟ ଦେଖିଲା without India we can't proceed, mega policy can't success. ସେଥିପାଇଁ ମଧ୍ୟ ବର୍ତ୍ତମାନ ଟ୍ରମ୍ପ